Christmas!
ଖ୍ରୀଷ୍ଟମାସ ଆସୁଛି! ଓହୋ!
ସୀତା ଓ କୋକୋ ପରିବାରର ସପିଂ କରୁଥିଲେ। ଖ୍ରୀଷ୍ଟମାସକୁ ଆଉ କିଛି ଦିନ ବାକି ଥିଲାବେଳେ ସହରରେ ଉତ୍ସବର ବାତାବରଣ ସୃଷ୍ଟି କରିବା ପାଇଁ ପ୍ରସ୍ତୁତି ଚାଲିଥିଲା।
ଶାନ୍ତ ହୁଅ ପିଲାମାନେ।
ବାପା, ତମେ ଆମକୁ ଏଇ ଖ୍ରୀଷ୍ଟମାସ ସମୟରେ ଶାନ୍ତ ରହିବାକୁ କେମିତି କହୁଛ? ଆସ ପାର୍ଟି କରିବା।
ଆଉ ଖ୍ରୀଷ୍ଟମାସ ଡିନର।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା,
ଭଲ ପାଇବା ଆଉ
ସାଣ୍ଟା।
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 ଦେଖ, ସାଣ୍ଟା ସେଇଠି ଅଛନ୍ତି। ସେ ସାଣ୍ଟା ନୁହନ୍ତି ମାମା, ଅସଲି ବାଲା।
ହଁ, ସେ 12ଟି ଯାଦୁଗର ରେଣ୍ଡିୟରଙ୍କ ସହାୟତାରେ ଏକ ସ୍ଲେଜ୍ ଚଲାନ୍ତି, ଯାହା ତାଙ୍କୁ ସାରା ଦୁନିଆରେ ଉଡ଼ିବା ପାଇଁ ଏବଂ ଉପହାର ଦେବାକୁ ସାହାଯ୍ୟ କରନ୍ତି।
ହଁ, ଚିନ୍ତା କର, ଆମ ପାଇଁ ଉପହାରରେ ଭର୍ତ୍ତି ଏକ ସ୍ଲେଜ୍ ଅଛି। ତମେ ଜାଣିଛ ଖ୍ରୀଷ୍ଟମାସ କଣ ପାଇଁ ହୁଏ? ପ୍ରେଜେଣ୍ଟ। ନାଇଁ, ଏଇଟା ପୁରା ଖ୍ରୀଷ୍ଟମାସ ପୁଡିଂ। ଆରେ, ମୁଁ କହୁଛି ଖ୍ରୀଷ୍ଟମାସ ଟ୍ରି।
ସହର ପରିସର ମଝିରେ ସେମାନଙ୍କର ଏକ ବଡ଼ ଖ୍ରୀଷ୍ଟମାସ ଗଛକୁ ସୁନ୍ଦର ଭାବରେ ସଜାଯାଇଥିଲା।
ୱାଓ! ଓ, ଖ୍ରୀଷ୍ଟମାସ କ୍ୟାରୋଲର! ମତେ ବି ଯିବାର ଅଛି।
ତେବେ ତମକୁ ବଡ଼ ହବାକୁ ପଡିବ।
କାରଲୋର ମାନେ ଗୀତ ଗାଇ ଅନ୍ୟ ଘରମାନଙ୍କୁ ଯାଉଥିଲେ। ତେବେ ସେଠାରେ ଗୋଟେ ଛୋଟ ଘର ଥିଲା, ଯାହା ସାମ୍ନାରେ ସେମାନେ ଗୀତ ଗାଉନଥିଲେ।
ସେମାନେ କାହିଁକି ଏମିତି କଲେ?
ଏଇଟା ଶ୍ରୀମତୀ କ୍ରିଙ୍କଲିଙ୍କ ଘର ନୁହେଁ କି?
ଓ, ସେ ତ ବହୁତ ଖରାପ ମହିଳା।
ଜଣେ ଖରାପ ମହିଳା?
ସେ ଏତେ ଖରାପ ଯେ ସେ ଝାଡୁ ଧରି ସାଣ୍ଟାକୁ ପିଛା କରୁଥିଲେ।
କଣ?
ହଁ, ବାଟରେ ସାଣ୍ଟା କୁକିଜ ପାଇଁ ବି ୱେଟ୍ କରିପାରିଲେନି। ତୁ ବିଶ୍ୱାସ କରିପାରୁଛୁ?
ଏମିତି କାହିଁକି କିଏ କରିବ? ତାଙ୍କୁ କଣ ପ୍ରେଜେଣ୍ଟସ୍ ପସନ୍ଦ ନୁହେଁ?
ମତେ ଲାଗେ ତାଙ୍କୁ ଖ୍ରୀଷ୍ଟମାସ ଭଲ ଲାଗେନି।
ମୁଁ ଭାବୁଛି ଏହା ସତ ନୁହେଁ।
କିନ୍ତୁ କୋକୋ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଖ୍ରୀଷ୍ଟମାସକୁ କେହି କିପରି ଘୃଣା କରିପାରିବେ?
ବୋଧହୁଏ ସେ ଖ୍ରୀଷ୍ଟମାସ ପାଳନ କରିବାକୁ ଭୁଲି ଯାଇଥିବେ। ଓ ହଁ, ତାଙ୍କୁ କିଛି ଖ୍ରୀଷ୍ଟମାସର ଯାଦୁ ଦରକାର।
ଆଉ ମତେ ଗୋଟେ ଆଇସ୍କ୍ରିମ ଦରକାର।
ଆସ ପିଲାମାନେ, ଘରକୁ ଯିବା।
ସନ୍ଧ୍ୟାରେ କୋକୋ ସେ ଲେଡି ଘରକୁ ଯାଇ ଘର ସାମ୍ନାରେ ଗୀତ ଗାଇବା ଆରମ୍ଭ କରିଦେଇଥିଲେ।
Jingle bells, jingle bells, jingle।
କିଏ ଏଇ ଶବ୍ଦ କଲା? କିଏ?
ହାଇ ମିସେସ୍ କ୍ରିଙ୍କଲ, ମୁଁ ଆପଣଙ୍କ ପଡ଼ୋଶୀ ଆଉ ଆପଣଙ୍କ ପାଇଁ କିଛି କରିବାକୁ ଚାହୁଁଛି।
ଓ, କିଛି କରିବାକୁ ଚାହୁଁଛ?
ହଁ।
ତେଣୁ ଗୋଟେ କାମ କର, ସେଠୁ ବାହାରି ଯାଅ। ମୁଁ କ୍ରିସମସ କ୍ୟାରଲକୁ ଘୃଣା କରେ।
ହେଲେ ପୁରା ତ ଖ୍ରୀଷ୍ଟମାସ ଆସୁଛି ନା।
ମୁଁ କ୍ରିସମସକୁ ବି ଘୃଣା କରେ।
ମୁଁ ଆସିଗଲି।
ହେ ସିସ୍, ଏତେ ଶୀଘ୍ର ଆସିଲ? ସେ ତମକୁ ବି ଝାଡୁରେ ଘୋଡେଇଲା।
ତମେ ଠିକ କହିଥିଲ, ସେ ଖ୍ରୀଷ୍ଟମାସକୁ ଘୃଣା କରନ୍ତି।
କହିଥିଲି, ହେଲେ ତମେ ଟ୍ରାଏ କରି ଫେଲ୍ ହେଲ। Good job.
ମୁଁ ଡିସାଇଡ୍ କରିଛି, ଖ୍ରୀଷ୍ଟମାସ ପ୍ରତି ତାଙ୍କ ମନ ବଦଳେଇବି।
ଆଉ ସେଥିପାଇଁ କୋକୋ ବୃଦ୍ଧା ବ୍ୟକ୍ତିଙ୍କ ମନ ବଦଳାଇବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ।
ହଁ, ହେଇଗଲା। ଏହା ଦେଖି ସେ ନିଶ୍ଚୟ ଖୁସି ହେବେ। କଣ? ହଁ। ନୋ!
ବଦମାସ ଛୁଆ।
Operation snowman fail.
ସେ ଆଭ୍ୟନ୍ତରୀଣ ବ୍ୟବହାର କରିଥିଲେ।
ଖ୍ରୀଷ୍ଟମାସ ଟିମ୍ କୋଉଠିକି ଯାଉଛି?
ଏଇଟା ତାଙ୍କୁ ନିଶ୍ଚୟ ଭଲ ଲାଗିବ।
ହଁ, ହେଲେ ମୁଁ ଏଠି କାହିଁକି ଅଛି? ଓହ, ଏଇଟା ବହୁତ ଉପରେ ଅଛି।
ସେଇଠି।
ହଁ, ତୁ ଏମିତି କେମିତି କଲୁ? ତାଙ୍କ ନାଁ ମିସେସ୍ କ୍ରିଙ୍କଲ ନୁହେଁ, ମିସେସ୍ ଗ୍ରମ୍ବଲ ହବା କଥା।
ହଁ।
ସେ ଏତେ ସହଜରେ ହାର ମାନି ପାରିନଥିଲେ।
ପକେଟ ମନି ତ ଖର୍ଚ୍ଚ କରିବାକୁ ପଡ଼ିବ।
ସେ ତାରାଗୁଡ଼ାକୁ ଅତି ସାବଧାନତାର ସହ ରଖିଥିଲେ।
ଆଉ ଏବେ ସମୟ ହେଉଛି କିଛି ଆଲୋକର।
ତାରା ସବୁ ଆଲୋକିତ ହେଲା ଆଉ ଝରକା ଖୋଲିଲା ପରେ ସବୁକିଛି ଆଲୋକିତ ହେଇଗଲା।
ବଦମାସ ପିଲାମାନେ, ମୋ ଶାନ୍ତି ଭାଙ୍ଗୁଛ। ଓ।
ଶ୍ରୀମତୀ କ୍ରିଙ୍କଲି ତାରାଗୁଡ଼ିକୁ ଉଜ୍ଜଳ ଭାବରେ ଦେଖୁଛନ୍ତି।
ଆପଣ ହସିଲେ, ଆପଣ ହସିଲେ।
ଓ, ଭିତରକୁ ଆସ।
ସେମାନେ କୋକୋ ପାଇଁ ଗରମ ଚକୋଲେଟ୍ ତିଆରି କରିଥିଲେ ଆଉ କୋକୋକୁ ଏହା ବହୁତ ଭଲ ଲାଗିଥିଲା।
ତାହେଲେ ତମେ ସେଇ ଦୁଷ୍ଟ ଯିଏକି ମତେ ହଇରାଣ କରୁଥିଲା।
ହଁ, ହେଲେ ଆଜି ମୁଁ ଜିତିଗଲି। ଆପଣଙ୍କୁ ବି ତାରା ଭଲ ଲାଗେ ନା?
ହେଇଥିବ।
ସେଇଦିନଠାରୁ କୋକୋ ଶ୍ରୀମତୀ କ୍ରିଙ୍କଲିଙ୍କ ପାଖକୁ ଯାଉଥିଲେ। ସେ ତାଙ୍କୁ ଭଲ ଭାବେ ଜାଣିଥିଲେ।
ଓହ, କେତେ ଲାଉଡ ମ୍ୟୁଜିକ୍! ସେମାନେ ବୋଧେ ନାଚ କରିବେ।
ଆପଣଙ୍କୁ ବି ଯିବା କଥା।
ବଦମାସ, ମୋ ବୁଢା ଗୋଡକୁ ଅଧା କରିବାକୁ ଚାହେଁନି। ମୋ ନାଚିବା ଦିନଗୁଡା ପୁରୁଣା ହେଇଗଲା।
ଆପଣ ନାଚୁଥିଲେ?
ମୋ ଟାଇମରେ ମୁଁ ଭଲ ଡ୍ୟାନ୍ସର ଥିଲି, ଡିୟର ରେନ୍।
ଆପଣଙ୍କୁ ବି ଗୋଟେ ଖ୍ରୀଷ୍ଟମାସ ଗଛ ସଜେଇବା କଥା।
ମୋ ଦେହରେ ବିଲକୁଲ ବି ବଳ ନାହିଁ ତାକୁ ସଜେଇବା ପାଇଁ।
ପରିବାର ବିଷୟରେ ଖୁସିରେ କହିବା ଆରମ୍ଭ କଲେ।
ଯେତେବେଳେ ମୋ ପିଲାମାନେ ଛୋଟ ଥିଲେ, ଖ୍ରୀଷ୍ଟମାସ ଟ୍ରିକୁ ଜିଞ୍ଜର ବ୍ରେଡ୍ ମେନ୍ ଆଉ ସୁଗର କେନ୍ରେ ସଜାଉଥିଲେ।
ସତରେ?
ମୋର ଗୋଟେ ବିଲେଇ ଥିଲା ଯାହାକୁ ଆମେ ଭଲ ପାଉଥିଲୁ। ସେ ସବୁବେଳେ ଖ୍ରୀଷ୍ଟମାସ ଗଛ ତଳେ ଲୁଚି ରହୁଥିଲା ଖାଦ୍ୟକୁ ଅପେକ୍ଷା କରି।
ଓହ, ନା!
ଆମକୁ ସବୁ ଜିଞ୍ଜର ବ୍ରେଡ୍ ମେନ୍ ଆଉ କ୍ୟାଣ୍ଡି କେନ୍ସକୁ ସାରିବାକୁ ପଡୁଥିଲା ତାହାରି ପାଇଁ କେବଳ।
କୋକୋ ପ୍ରଥମ ଥର ପାଇଁ ଶ୍ରୀମତୀ କ୍ରିଙ୍କଲିକୁ ହସିବାର ଦେଖିଥିଲା। ମୋତେ ବହୁତ ପସନ୍ଦ ଆସିଲା। ପରଦିନ ସକାଳେ ଆଖିରେ ନୂଆ ଆଶା ନେଇ ଚାଲିଯିବ କୋକୋ।
ମିଶନ ଖ୍ରୀଷ୍ଟମାସ ଟ୍ରି ଆରମ୍ଭ। Hi mom, bye mom.
ଆହା, ସେଇଟା କଣ ଥିଲା?
ସେ ବୋଧେ ତାର ନୂଆ ବନ୍ଧୁ ଘରକୁ ଯାଇଥିବ।
କୋକୋ ଦୋକାନକୁ ଯାଇ ବକ୍ସରେ ଥିବା ଗରମ ଗରମ ବ୍ରେଡ୍ ଆଉ ଚିନି କିଣିଥିଲା।
ନାଇଁ କୋକୋ, ଫୋକସ୍।
ତାପରେ ସିଏ ଗୋଟେ ଖ୍ରୀଷ୍ଟିଆନ ଗଛ କିଣିବା ପାଇଁ ଯାଇଥିଲେ ଏବଂ ତାଙ୍କର ପକେଟ ମନିକୁ ଖର୍ଚ୍ଚ କରିଥିଲେ।
ଏବେ ମୁଁ ଆକୁ କେମିତି ମିସେସ୍ କ୍ରିଙ୍କଲଙ୍କ ଘରକୁ ନେଇକି ଯିବି?
ସେ ତାଙ୍କର ଯାଦୁ ବ୍ୟବହାର କରି ଗଛକୁ ସେଠାରୁ ଉଠେଇ ନେଇ ଚାଲି ଯାଇଥିଲେ। କୌଣସି ପ୍ରକାରେ ସେ ଘରେ ପହଞ୍ଚି ଯାଇଥିଲେ। ଠିକ୍ ସମୟରେ ଶ୍ରୀମତୀ କ୍ରିଙ୍କଲି ଘରୁ ବାହାରି ଆସିଥିଲେ।
ପୁଣି ଆସିଗଲ?
ମୁଁ ମନେ ପକାଉଥିଲି।
ଦେଖିକି ଲାଗୁଛି। ଭିତରକୁ ଆସ, ମୁଁ ପାଏ କରୁଛି।
ଶ୍ରୀମତୀ କ୍ରିଙ୍କଲି ଭିତରକୁ ଗଲେ। କୋକୋ ବି ତାଙ୍କ ପଛେ ପଛେ ଗଲେ। ଆଣିଥିବା ଖ୍ରୀଷ୍ଟମାସ ଗଛକୁ ବହୁତ ଆରାମରେ ଘରେ ପ୍ରବେଶ କରେଇ ଦେଲେ। ତରବରିଆ ଭାବେ ଗଛକୁ ସଜାଇବା ଆରମ୍ଭ କଲେ।
ଯଦି ମୁଁ ଗୋଟିଏ ଖାଇବି?
ସେ ପଛକୁ ଫେରିଗଲେ। ଶ୍ରୀମତୀ କ୍ରିଙ୍କଲି ହାତରେ ଖାଦ୍ୟ ଧରି ତାହାକୁ ଚାହିଁ ରହିଥିଲେ।
ସରପ୍ରାଇଜ!
ଓ, ଏଇଟା ପୁରା ପରଫେକ୍ଟ ଅଛି, ମାଇ ଡିୟର କୋକୋ। Thank you.
କୋକୋ ହୃଦୟରେ ଏହା ଭଲ ଥିଲା। ଦୁହେଁ ପି ଖାଇବାକୁ ବସିଥିଲେ। ଗଛରେ ଝୁଲୁଥିବା ବ୍ରେଡ୍ ଆଉ ଗଛରେ ଝୁଲୁଥିବା ମିଠା ଦେଖି ଖୁସି ହେଇଗଲେ ସେ ଦିଜଣ। ମିସେସ୍ କ୍ରିଙ୍କଲି ଏତେ ଖୁସି ହେଇଥିଲେ ଯେ ସେ ଖୁସିରେ ଗୀତ ବଜାଉଥିଲେ।
ଓ ଓ ଓ, ଏଇଟା ମୋର ଅତି ପ୍ରିୟ ଗୀତ ଥିଲା।
ମୁଁ ଭାବୁଛି ଏଠି କିଛି ଯାଦୁଇ ନୃତ୍ୟ ହେଇଯାଉ।
କୋକୋର ଯାଦୁ ବହୁତ କମାଲ କରିଥିଲା ଆଉ ମିସେସ୍ କ୍ରିଙ୍କଲି ହୃଦୟରୁ ନାଚିବା ଆରମ୍ଭ କରିଥିଲେ। ପରଦିନ ଖ୍ରୀଷ୍ଟମାସ ଦିନ ଥିଲା ଆଉ କୋକୋ କୋଠରୀରେ ଗଭୀର ଚିନ୍ତାରେ ଥିଲା ଆଉ ବହୁତ ଭାବୁଥିଲା ମଧ୍ୟ।
ଡିୟର ସାଣ୍ଟା, ଏଇ ବର୍ଷ ପ୍ଲିଜ ସ୍ପେଶାଲ କରିଦିଅନ୍ତୁ ଖ୍ରୀଷ୍ଟମାସଟା ମିସେସ୍ କ୍ରିଙ୍କଲଙ୍କ ପାଇଁ।
ମୁଁ ଜାଣିଛି ଆପଣ କିଛି ବି ଅସୁବିଧା ରଖିବେନି, ହେଲେ ମୋ ଶାନ୍ତି ପାଇଁ ପ୍ଲିଜ୍ ଗୋଟେ ଗିଫ୍ଟ ଦେବେ ମିସେସ୍ କ୍ରିଙ୍କଲ, କିଛି ବହୁତ ଆକର୍ଷଣୀୟ।
ପବନ ତାଙ୍କ ସାନ୍ତାକୁ ନେଇଯିବ ବୋଲି କୋକୋ ଚିଠିକୁ ନିଆଁରେ ଫିଙ୍ଗି ଦେଇଥିଲା। ସେ ତାଙ୍କ ମାତା ପିତାଙ୍କୁ ଖୋଜୁଥିଲେ, ଯେଉଁମାନେ ତାଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରୁଥିଲେ।
ମମ୍, ଡ୍ୟାଡ୍, ଏଇଟା ଠିକ୍ ହବ କି ଯଦି ମୁଁ କାହାକୁ ଡାକିବି ଲଞ୍ଚ ପାଇଁ?
କିଏ?
କହିବୁନି କି ମିସେସ୍ ଗ୍ରାମ୍ବଲ ବୋଲି।
ତାଙ୍କ ନାମ ମିସେସ୍ କ୍ରିଙ୍କଲ, ଆଉ ହଁ, ଏଇଟା ସିଏ।
ବୀର ଏବଂ ରାମ ଖୁସିରେ ରାଜି ହେଲେ ଯେତେବେଳେ ଜୋଜୋ ଚିତ୍କାର କଲା।
ହେଲେ ସେ ଖ୍ରୀଷ୍ଟମାସକୁ ଘୃଣା କରନ୍ତି, ଆଉ ଆଜି ଖ୍ରୀଷ୍ଟମାସ ପୂର୍ବ ସନ୍ଧ୍ୟା।
କୋକୋ ତୁଷାରପାତ ରାସ୍ତାକୁ ଦୌଡ଼ିକି ଚାଲି ଆସିଲା।
କୋକୋ, କଣ ହେଲା?
ମିସେସ୍ କ୍ରିଙ୍କଲ, ଆପଣ ଆମ ସହ ଲଞ୍ଚ କରିବାକୁ ଚାହିଁବେ?
ମିସେସ୍ କ୍ରିଙ୍କଲିଙ୍କ ମୁହଁରେ ହସ ଫୁଟିଲା।
ମୁଁ ନିଶ୍ଚିତ ଭାବରେ ପସନ୍ଦ କରିବି।
ବରି, ରାମ ଏବଂ ଲୁଲୁ ଶ୍ରୀମତୀ କ୍ରିଙ୍କଲିକୁ ଭଲ ଭାବରେ ସ୍ୱାଗତ କରିଥିଲେ। ଟୋରି ମଧ୍ୟ ବହୁତ ଖୁସି ହେଇଥିଲା। ତେବେ ଜୋଜୋ ବି ଦୂରରୁ ବହୁତ ଖୁସି ହେଇଥିଲା।
ତମେ ନିଶ୍ଚିତ କୋକୋର ଭାଇ।
ହଁ, ମୁଁ ଜୋଜୋ।
ଏହି କୁକିଜ୍ ଗୁଡ଼ିକ ସାଣ୍ଟା ଛାଡ଼ିଥିଲେ ଯେତେବେଳେ ମୁଁ ତାଙ୍କୁ ଝାଡୁ ଧରି ଗୋଡ଼େଇଥିଲି।
ଏହା ଶୁଣି ଜୋଜୋ ଆଶ୍ଚର୍ଯ୍ୟ ହେଇଯାଇଥିଲା, କିନ୍ତୁ ଯେତେବେଳେ ସେ ଗରମ କୁକିଜକୁ ହାତରେ ଧରିଲେ, ସେ ଅନୁଭବ କଲେ ଯେ ମିସେସ୍ କ୍ରିଙ୍କଲି ମଜାକ କରୁଛନ୍ତି।
ଆପଣ ଜଣେ ମଜାଦାର ଓଲ୍ଡ ଲେଡି।
ବହୁତ ଭଲ ମିନ୍ ଓଲ୍ଡ ଲେଡି ହବାଠୁ।
ମିସେସ୍ କ୍ରିଙ୍କଲି ଖାଦ୍ୟକୁ ବହୁତ ପସନ୍ଦ କରୁଥିଲେ। ରିମ୍ ଏବଂ ବରି ବହୁତ ଭଲ ଥିଲେ ଏବଂ ପିଲାମାନେ ବହୁତ ମଜା କରୁଥିଲେ। ଟୋରିଟୋ ମଧ୍ୟ। ଖାଦ୍ୟ ସରିଗଲା। ମିସେସ୍ କ୍ରିଙ୍କଲିକୁ ବିଦାୟ ଦେଲେ ଆଉ କ୍ରିଙ୍କଲି ସେଠାରୁ ଚାଲିଗଲେ। କୋକୋ ସେମାନଙ୍କୁ ଘରକୁ ଛାଡ଼ିବାକୁ ଯାଇଥିଲେ ଆଉ ତାଙ୍କ ହାତରେ ବଡ଼ ବାକ୍ସ ଥିଲା, ଯେଉଁଥିରେ ନୀଳ ରଙ୍ଗର ରିବନ ଥିଲା।
କୋକୋ, ସେଇଟା କଣ?
କୋକୋ ମଜାକ ଅନୁଭବ କରି ସେ ବାକ୍ସକୁ ଖୋଲିଦେଲେ ଆଉ ତାକୁ ଦେଖିଲାଠୁ ଗୋଟେ ଛୋଟ ବିଲେଇ ବାହାରି ଆସିଲା ଆଉ ସେ ଦି ଜଣ ଆଶ୍ଚର୍ଯ୍ୟ ହେଇଗଲେ।
ଆପଣ କହୁଥିଲେ ନା ଆପଣ ନିଜ ବିଲେଇକୁ ବହୁତ ଭଲ ପାଉଥିଲେ, ସେଇଥିପାଇଁ ମୁଁ ଏଇଟା ଆପଣଙ୍କ ପାଇଁ ଆଣିଛି।
ଓ, ତମେ ମତେ ବହୁତ ଖୁସି କରିଦେଲ। ବୋଧେ ମୁଁ ଆଉ ଖ୍ରୀଷ୍ଟମାସକୁ ଘୃଣା କରିବିନି।
ସେ ମିସେସ୍ କ୍ରିଙ୍କଲିଙ୍କୁ ଘରେ ପହଞ୍ଚାଇବାକୁ ଯାଉଥିଲା ବେଳେ କିଛି ଲୋକ ଦୌଡ଼ିକି ଆସିଗଲେ। ସେମାନେ ତାଙ୍କର ପରିବାର ଥିଲେ ଏବଂ ସେ ମଧ୍ୟ ସେମାନଙ୍କ ସହିତ ଥିଲେ। କୋକୋ ଦେଖିଲା ଯେ ସେମାନେ ଖୁସିରେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି।
Merry Christmas, Mrs Crinkle.
ସେଦିନ ରାତିରେ କୋକୋଙ୍କ ଘରେ ଏକ ଶବ୍ଦ ଶୁଭା ଯାଉଥିଲା।
ତମେ ଶୁଣିଲ?
ଆଉ ତାପରେ ଡାଇନିଂ ରୁମକୁ ତାଙ୍କ ମାତା ପିତା ପ୍ରବେଶ କଲେ ଆଉ ସେ ମଧ୍ୟ ଦେଖିବାକୁ ପାଇଥିଲେ।
ହଁ।
ଓ, ଏଇଟା କଣ?
ଆଉ ଗଛ ତଳେ ସବୁ ପ୍ରକାରର ଖ୍ରୀଷ୍ଟମାସ ସଜା ହେଇକି ରଖାଯାଇଥିଲା।
କିନ୍ତୁ ଏଠି ତ କେହି ନାହାନ୍ତି।
କିଏ ଏସବୁ ଗିଫ୍ଟ ଆଣିଛି?
ସାଣ୍ଟା! ଏଇଟା ନିଶ୍ଚୟ ସିଏ ହେଇଥିବେ।
କୋକୋ ସମସ୍ତ ଉପହାର ଏବଂ ଗୋଟେ ଛୋଟ ନୋଟ୍ ଦେଖିଲେ, ଯାହା ତାଙ୍କ ପାଇଁ ଥିଲା।
ଏଇଟା ସାଣ୍ଟା ଦେଇଛନ୍ତି। ସେ ମୋ ଉପରେ ପ୍ରାଉଡ ଫିଲ୍ କରନ୍ତି।
ସାଣ୍ଟା!
କୋକୋ ତାଙ୍କ ଭଉଣୀ ସହିତ ତାଙ୍କ ମାତା ପିତା ଏବଂ ଭଉଣୀକୁ ଦୃଢ଼ ଭାବରେ ଦେଖୁଥିଲେ।
ଏତେ ସାରା ଉପହାର ପରେ ବି ଆମେ ସବୁ ଏକା ସାଙ୍ଗରେ ଅଛେ, ଆଉ ଏଇଟା ହିଁ ସବୁଠୁ ବଢିଆ ପ୍ରେଜେଣ୍ଟ।
ମୁଁ ଏଇଟା ହିଁ କହିବାକୁ ଚାହୁଁଥିଲି, ଖ୍ରୀଷ୍ଟମାସର ମାନେ ହେଉଛି ମିଳିମିଶି ରହିବା।
ଯତ୍ନ
ଆଉ ଭଲ ପାଇବା।
ସମସ୍ତଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା।
ଆଉ happy new year.
Hello friends, ଆଶା କରେ ଭିଡିଓଟି ଭଲ ଲାଗିଥିବ। ତେଣୁ ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।